ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ। ଜନଶୁଣାଣି ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ କରାଯାଇଛି। ଜଣେ ଯୁବକ ଚାପୁଡ଼ା ମାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜନଶୁଣାଣି ଚାଲିଥିବା ବେଳେ ଜଣେ ଯୁବକ ତାଙ୍କର ଅଭିଯୋଗ ନେଇ ଆସିଥିଲେ ଜନଶୁଣାଣି ଅଭିଯୋଗ କେନ୍ଦ୍ରକୁ। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେବା ପରେ ହଠାତ୍ ରେଖା ଗୁପ୍ତାଙ୍କୁ ସେହି ଯୁବକ ଜଣକ ଚାପୁଡ଼ା ମାରି ଦେଇଥିଲେ। କେହି କିଛି ବୁଝିବା ଆଗରୁ ହଠାତ୍ ଆକ୍ରମଣ କରିଥିଲେ ଯୁବକ ଜଣକ ଏବଂ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଚାପୁଡ଼ା ମାରିଥିଲେ। ଆକ୍ରମଣ ପରେ ଯୁବକକୁ ପୋଲିସ ଗିରଫ କରିଥିବା ବେଳେ ଆକ୍ରମଣର କିନ୍ତୁ ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। କାହିଁକି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ରାଗ, ଏତେ ଆକ୍ରୋଶ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯୁବକ ଜଣକ କିଏ, କେଉଁ ଅଞ୍ଚଳର, କ'ଣ ତାଙ୍କର ଏଭଳି ସମସ୍ୟା ରହିଥିଲା, ଯେଉଁ ସମସ୍ୟାର ସମାଧାନ ନ ହୋଇପାରିବା କାରଣରୁ ଏଭଳି ରାଗ ଆକ୍ରୋଶ, ନା ଏହା ପଛରେ ଆଉ କିଛି କାରଣ ରହୁଛି, ଏସବୁକୁ ନେଇ ଘଟଣାକୁ ଦିଲ୍ଲୀ ବିଜେପି ନିନ୍ଦା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବିରାଟ ତ୍ରୁଟିକୁ ନେଇ ପ୍ରଶ୍ନ ଉଠୁଛି।
देखिए, पहली बात तो ये बहुत गलत हुआ है। जनता सुनवाई पे सबका हक है। इसमें कोई बहरूपिया अगर आज उनको थप्पड़ मार सकता है तो ये बहुत बड़ी बात है। नहीं, मैं वहाँ मैं बिल्कुल साथ में नहीं थी तो मेरे को सुनाई नहीं दिया, लेकिन हम वहीं थे। नहीं, वो अपनी कोई बात बता रहे थे, एकदम बात बताते वक्त वो अभी बात ही हो रही थी, उन्होंने एकदम थप्पड़ मार दिया।
सुबह जन सुनवाई के दौरान मुख्यमंत्री जिस तरह से जनता के बीच में रह के लगातार बात करती हैं, वो बात कर रही थी। ऐसे में एक शख्स उनके पास आता है, कुछ कागज़ आगे रखता है और अचानक उनका हाथ पकड़कर उनको खींचने की कोशिश करता है और उस दौरान थोड़ी सी धक्का मुक्की जो होती है तो कुछ सर उनका शायद हल्का सा लगा है किसी कोने पे और उसके बाद तत्काल लोगों ने उसको पकड़ लिया। कौन है वो आदमी, क्या उसकी जानकारी है, पुलिस जांच पड़ताल कर रही है। तो मुझे लगता है कि आपको तब तक रुकना चाहिए जब तक पुलिस जांच पड़ताल ना कर ले, उसके बारे में जानकारी ना मिल जाए, क्योंकि लगातार उसकी एक बार जांच पड़ताल हो जाए। मुख्यमंत्री की हालत अभी स्थिर है, डॉक्टर्स उनको।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ସହଯୋଗୀ ଶବନମ ଆଦିନି ଆମ ସହିତ ରହୁଛନ୍ତି। ଶବନମ, ଯେମିତି କୁହାଯାଉଥିଲା, ପ୍ରତିକ୍ରିୟା ରଖାଯାଉଥିଲା ଯେ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, ଯାଞ୍ଚ ପଡ଼ତାଲ କରୁଛି ପୋଲିସ, ଯୁବକ କିଏ, କ'ଣ ତାଙ୍କର ସମସ୍ୟା ରହିଥିଲା ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ରାଗ ବା ଆକ୍ରୋଶ, କିଛି ବର୍ତ୍ତମାନ ସୁଦ୍ଧା ସୂଚନା ଆସିପାରୁଛି?
ଦେଖନ୍ତୁ, ଜଣେ ଯୁବକକୁ ପୋଲିସ ଗିରଫ କରିଛି ଏବଂ ତାର ବୟସ 35 ବର୍ଷ ପାଖାପାଖି ବୋଲି କୁହାଯାଉଛି। ତେବେ ସେ ଏଭଳି କାହିଁକି କାଣ୍ଡ କଲା ତାକୁ ନେଇକି ଆହୁରି ତଦନ୍ତ ଚାଲିଛି। ତାକୁ ପଚରାଉଚରା କରିବା ପରେ ହିଁ ତଥ୍ୟ ଜଣା ପଡିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତ ବା ପ୍ରାଥମିକ ସୂଚନା ମିଳୁଛି ସେ ଅନୁସାରେ ସକାଳେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ ଜନଶୁଣାଣି କରୁଥିଲେ, ସେ ସମୟରେ ଗୋଟେ ଯୁବକ ଆସିକି ପହଞ୍ଚିଥିଲା। ସେ ଅନେକ ଗୁଡ଼ିଏ ଦସ୍ତାବେଜ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ତାର କଥା କଟାକଟି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ାଟେ ମାରିଛି। ତ ୟା ପରେ ତାକୁ ଗିରଫ କରିଦିଆଯାଇଛି ଏବଂ ଯାହାକୁ ନେଇକି ଏବେ ପୁରା ଦିଲ୍ଲୀରେ ରାଜନୈତିକ ମହଲରେ ସାଧାରଣ ଲୋକଙ୍କ ଭିତରେ ଅନେକ ଚର୍ଚ୍ଚା ଚାଲିଛି ଯେ କୋଉଠି ସୁରକ୍ଷାର ଚୁକ୍ ହେଲା, ସେ ଲୋକଟି କିଏ ଥିଲା। ବିଜେପି ଏହାକୁ କଡା ନିନ୍ଦା କରିଛି ଏବଂ ତା ସହିତ ଇଏ ମଧ୍ୟ କୁହାଯାଉଛି ଯେ ନିଶ୍ଚିତ ଭାବେ ଇଏ କୌଣସି ଅନ୍ୟ ପାର୍ଟିର ରହିଛି, ଯିଏକି ଅନେକ ସ୍ଥାନରେ ନିଜର ଯୋଉ ଅଭିଯୋଗ ରହିଛି ସେ ଅଭିଯୋଗର କୌଣସି ସଲ୍ୟୁସନ ନ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛି ଏବଂ ତାପରେ ସେଭଳି ଗୋଟେ କାଣ୍ଡ କରିଛି, ଯୋଉଟା କି ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଏହାକୁ ନେଇକି କଂଗ୍ରେସ ମଧ୍ୟ ନିଜର କଥା ରଖିଛି ଯେ ଯୋଉ ରାଜ୍ୟରେ, ଯୋଉ ୟୁନିୟନ ଟେରିଟୋରୀରେ ମୁଖ୍ୟମନ୍ତ୍ରୀ ନିଜେ ସେଫ୍ ନାହାନ୍ତି, ସେଠାରେ ଅନ୍ୟ ମହିଳାମାନଙ୍କର ଅବସ୍ଥା କିଭଳି ଥିବ। ତ ଏଇ ସୁରକ୍ଷାକୁ ନେଇକି ବର୍ତ୍ତମାନ ରାଜନୀତି ମଧ୍ୟ ଆରମ୍ଭ ହେଇସାରିଲାଣି। ୟା ଭିତରେ ପୋଲିସ ସେଇ ବ୍ୟକ୍ତିକୁ ଗିରଫ କରିଛି, ପଚରାଉଚରା କରୁଛି। ଆଗକୁ ଜଣା ପଡିବ ଯେ ଏମିତି କଣ ଅଭିଯୋଗ ଥିଲା, ଯୋଉଟା କି କଥା କଟାକଟି ସେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ସହିତ କରିଥିଲା ଏବଂ ତାର ଅଭିଯୋଗଟି କଣ ଥିଲା।
ନିହାତି ଭାବରେ ଏପର୍ଯ୍ୟନ୍ତ କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ଇଏ ପ୍ରଥମ ଥର ଜନ ଅଭିଯୋଗ ଶୁଣାଣିରେ ସେ ସମ୍ପୃକ୍ତ ଯୁବକ ଜଣକ ଆସିଛନ୍ତି ନା ପୂର୍ବରୁ ମଧ୍ୟ ଆସିଛନ୍ତି ଅନେକ ଥର, ଯେଉଁଥିରେ ନିରାଶ ହୋଇଯାଇଛନ୍ତି, ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ତାଙ୍କର ହୋଇପାରି ନାହିଁ। ସମସ୍ୟା ଏଭଳି କ'ଣ, କାରଣ ଯାହା ଶବନମ ଆପଣ ସୂଚନା ରଖୁଛନ୍ତି ଯେ ଯୁବକଙ୍କର ବୟସ 35 ବର୍ଷ ରହିଥିଲା, ତେଣୁ ତାଙ୍କର ଏଭଳି କ'ଣ ବଡ଼ ସମସ୍ୟା ରହିଥିଲା ଯାହାକୁ ନେଇ ଏତେ ରାଗ ବା ଏତେ ଆକ୍ରୋଶ ମୁଖ୍ୟମନ୍ତ୍ରୀଙ୍କ ପ୍ରତି? ଜନ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ତାଙ୍କୁ ସେ ଚାପୁଡ଼ା ମାରିଛନ୍ତି।
ସୁରକ୍ଷା ବ୍ୟବସ୍ଥା କଥାକୁ ନେଇ ବର୍ତ୍ତମାନ ମଧ୍ୟ ରାଜନୀତି ଜୋର ଧରିଲାଣି ଯେ ସୁରକ୍ଷା ବ୍ୟବସ୍ଥା ଯାହା ଆପଣ ଶବନମ କହୁଥିଲେ, କିନ୍ତୁ ଆମେ ଯାହା ସିଧାସଳଖ ଦୃଶ୍ୟ ଦେଖୁଛୁ ବା ଜନ ଅଭିଯୋଗ ଶୁଣାଣି ଗୁଡ଼ିକରେ ଯାହା ସିଧାସଳଖ ଦୃଶ୍ୟ ଆସିଥାଏ, ଆମ ରାଜ୍ୟରେ ବି ହେଉନା କାହିଁକି, ପ୍ରତ୍ୟେକ ଲୋକ ପାଖକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କ ପାଖରୁ ତାଙ୍କର ସମସ୍ୟା ବା ଅଭିଯୋଗ ଯାହା ରହୁଛି ତାକୁ ନେଉଛନ୍ତି, ସେ କାଗଜ ପଢୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଇଏ ସବୁକୁ ନେଇ ଆଗକୁ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇପାରିବ ତା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠିଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପ୍ରଥମ ଥର ନୁହେଁ। ମୁଖ୍ୟମନ୍ତ୍ରୀ ଯେବେଠୁ ସେ ଫେବୃଆରୀ ମାସରୁ ସିଏମ ହେଇଛନ୍ତି, ତା ପରଠୁ ହିଁ ସେ ଜନଶୁଣାଣି କରି ଆସୁଛନ୍ତି। ପ୍ରତି ବୁଧବାର ସକାଳେ ନିଜ ଘର ବାହାରେ ସେ ଜନଶୁଣାଣି କରନ୍ତି, କିନ୍ତୁ ସୁରକ୍ଷା କଡାକଡି ହିଁ ଥାଏ। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାରେ ଅନେକ କଡାକଡି ଥାଏ। ସମସ୍ତେ ସବୁ ପର୍ସନାଲ, ତାଙ୍କର ପର୍ସନାଲ ସିକ୍ୟୁରିଟି ଫୋର୍ସ ସମସ୍ତେ ସେଠାରେ ରହିଥାନ୍ତି। କିନ୍ତୁ ତାର ଆଧାର କାର୍ଡ ତ ନିଶ୍ଚୟ ଯାଞ୍ଚ ହେଇଥିବ। ତାର ସୁରକ୍ଷାରେ ତାକୁ ସିକ୍ୟୁରିଟି ସ୍କାନର ଦେଇକି ହିଁ ସେ ଭିତରକୁ ପଶିଛି ଏବଂ ପଶିବା ପରେ ତାର ନମ୍ବରକୁ ଅପେକ୍ଷା କରିଛି ଏବଂ ଅପେକ୍ଷା ପରେ ସେ ସିଏମଙ୍କ ସହିତ କଥା ବି ହେଇଛି। ତେବେ ସେ କାହିଁକି ଏଭଳି କରିଲା ଏବଂ କଣ ବଚସା ହେଇଥିଲା ଦୁଇ ଜଣଙ୍କ ଭିତରେ,
ସୁରକ୍ଷା ବ୍ୟବସ୍ଥା କଥା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ କଡ଼ାକଡ଼ି ରହିଥିବ। ଯଦି କେହି ଜଣେ ମାରଣାସ୍ତ୍ର ନେଇ ଭିତରକୁ ଯାଇଥାନ୍ତା ବା ମାରଣାସ୍ତ୍ରରେ କାହାକୁ ଆକ୍ରମଣ କରିଥାନ୍ତା, ତାହେଲେ ହୁଏତ ଗୋଟେ ବଡ଼ ପ୍ରଶ୍ନ ଉଠିଥାନ୍ତା ଯେ ସୁରକ୍ଷା ବ୍ୟବସ୍ଥାରେ ନିହାତି ଭାବରେ ବଡ଼ ତ୍ରୁଟି। କିନ୍ତୁ ଜଣେ ଯୁବକ ଯେତେବେଳେ ଚାପୁଡ଼ା ମାରୁଛନ୍ତି, ତାଙ୍କ ମନରେ ଏତେ ରାଗ, ଆକ୍ରୋଶ, କ୍ରୋଧ କାହିଁକି ରହୁଛି, ତାଙ୍କ କାହିଁକି ସେ ଏଭଳି ସ୍ଥିତି ଦେଇ ଗତି କରିଛନ୍ତି ଏବଂ ହଠାତ୍ ଯେତେବେଳେ ଜଣେ ଚାପୁଡ଼ା ମାରୁଛି ସେ ସମୟରେ ବି କିଛି ସେ ସ୍ଥାନରେ କରିହେବ ନାହିଁ, ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରହିଥିଲା। ଖବର ଉପରେ ନଜର ରଖନ୍ତୁ। ପୁରା ଘଟଣାକୁ ନେଇ ପରବର୍ତ୍ତୀ ସମୟରେ କ'ଣ ଆସୁଛି ଚିତ୍ର, ତଦନ୍ତ ତ ପୋଲିସ କରୁଛି, ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ନୂଆଦିଲ୍ଲୀରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।